Hello all of you, welcome back to Adarsha Classes. ତ ଫାଇନାଲି ଆଜିର ଏକ୍ଜାମ୍ ସହ ତୁମର SA 1 exam ସରିଗଲା। ଆଶା କରୁଛି ଆଜିର ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଥିବ। ବର୍ତ୍ତମାନ ଆମେ ସାଂସ୍କ୍ରିଟ ଏକ୍ଜାମ୍ର ପ୍ରତ୍ୟେକ ସର୍ଟ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ବିଟ୍ ବାଇ ବିଟ୍ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଅବଜେକ୍ଟିଭ ପ୍ରଶ୍ନର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଇଏ ହେଉଛି ତୁମର ସେଟ୍ ଡି। କୋଶ୍ଚିନ୍ ଯାକୁ ଦେଖ ଆଉ ତୁମର ଯେଉଁ ସେଟ୍ ହେଉଛି ହଉ, କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଯାକୁ ମ୍ୟାଚ୍ କରିକି ଆନ୍ସର୍କୁ ମ୍ୟାଚ୍ କରିକି ନିଜର ମାର୍କ କେତେ ଆସିଲା କାଉଣ୍ଟ କରିନିଅ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ କାହାର କେତେ ମାର୍କ ଆସିଲା କମେଣ୍ଟ କରିକି ଜଣାଅ। ତ ଯିବା ଆମେ ପ୍ରଥମ କୋଶ୍ଚିନ୍। 1 ନମ୍ବରର ଆନ୍ସର୍ ହେବ ଅପସନ୍ ସି, 2 ନମ୍ବରର ଆନ୍ସର୍ ହେବ ଅପସନ୍ ସି, 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, 4 ନମ୍ବରର ଆନ୍ସର୍ ହେବ ଅପସନ୍ ଏ। ତାପରେ ଯିବା 5 ନମ୍ବରକୁ। 5 ନମ୍ବରର ଆନ୍ସର୍ ହେବ ଅପସନ୍ ସି, 6 ନମ୍ବରର ଆନ୍ସର୍ ହେବ ଅପସନ୍ ବି, 7 ନମ୍ବର ଆନ୍ସର୍ ହେବ ଅପସନ୍ ବି, 8 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ବି। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବରର ଆନ୍ସର୍ ହେବ ଅପସନ୍ ବି, 10 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, 11 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ଡି ଆଉ 12 ନମ୍ବର ଆନ୍ସର୍ ହେବ ଅପସନ୍ ବି। ହେଲା। ତାପରେ ଯିବା ଆମେ 13 ନମ୍ବରକୁ। 13 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 14 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, 15 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 16 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ତାପରେ ଯିବା ଆମେ 17 ନମ୍ବରକୁ। 17 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 18 ନମ୍ବର ଆନ୍ସର୍ ହେବ ଅପସନ୍ ବି, 19 ନମ୍ବର ଆନ୍ସର୍ ହେବ ଅପସନ୍ ସି, 20 ନମ୍ବର ଆନ୍ସର୍ ହେବ ଅପସନ୍ ବି। ତାପରେ ଯିବା ଆମେ 21 ନମ୍ବର କ୍ୱେଶ୍ଚିନ୍କୁ। 21 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 22 ନମ୍ବର ହେବ ଅପସନ୍ ବି, 23 ନମ୍ବର ହେବ ଅପସନ୍ ଏ, 24ର ହେବ ଅପସନ୍ ସି। ତାପରେ ଯିବା 25 ନମ୍ବରକୁ। 25ର ହେବ ଅପସନ୍ ଡି, 26ର ହେବ ଅପସନ୍ ଡି, 27ର ହେବ ଅପସନ୍ ଏ, 28ର ହେବ ଅପସନ୍ ଏ। ତାପରେ ଯିବା 29କୁ। 29ର ହେବ ଅପସନ୍ ସି, 30ର ହେବ ଅପସନ୍ ବି, 31ର ହେବ ଅପସନ୍ ବି, 32ର ହେବ ଅପସନ୍ ସି। ସରିଲା। ତାପରେ ଯିବା 33କୁ। 33ର ହେବ ଅପସନ୍ ବି, 34ର ହେବ ଅପସନ୍ ଏ, 35ର ହେବ ଅପସନ୍ ଡି, 36ର ହେବ ଅପସନ୍ ସି। ତାପରେ ଯିବା 37 ନମ୍ବରକୁ। 37ର ହେବ ଅପସନ୍ ସି, 38ର ହେବ ଅପସନ୍ ଏ, 39ର ହେବ ଅପସନ୍ ବି, 40ର ହେବ ଅପସନ୍ ସି, 41ର ହେବ ଅପସନ୍ ଡି। ତାପରେ ଯିବା 42କୁ। 42ର ହେବ ଅପସନ୍ ଡି, 43ର ହେବ ଅପସନ୍ ବି, 44ର ହେବ ଅପସନ୍ ଏ, 45ର ହେବ ଅପସନ୍ ବି, 46ର ହେବ option C, 47 option D, 48 option D, 49 option C, last question 50 option B. ତ ସାଂସ୍କ୍ରିଟ ଏକ୍ଜାମ୍ ସହ ତୁମର SA 1 exam ସରିଗଲା। SA 1 ଏକ୍ଜାମ୍ରେ କାହାର କେତେ ମାର୍କ ଆଇଲା, ଟୋଟାଲ୍ କେତେ ମାର୍କ ଆଇଲା କମେଣ୍ଟ କରିକି ଜଣାନ୍ତୁ। ପୁଣି କାଲିଠୁ ତୁମର SA 2 exam ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।